ବନ୍ଧୁଗଣ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ଖେଳାଳି ଏବଂ ଅଧିନାୟକ ବୋଲି ଭାବୁଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଉଭୟ ବଲ୍ ଏବଂ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରି ତାଙ୍କ ଦଳକୁ ଐତିହାସିକ ବିଜୟ ଆଡ଼କୁ ଆଗେଇ ନେବା ପରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହୋଇଥିବା ରୋମାରି ସେଫାର୍ଡ ରୋହିତ ଶର୍ମାଙ୍କୁ ମନେ ପକାଇଥିଲେ ଏବଂ ଏପରି ରୋହିତଙ୍କୁ ତାଙ୍କ ପ୍ରଦର୍ଶନ ପାଇଁ ପୂର୍ଣ୍ଣ ଶ୍ରେୟ ଦେଇଥିଲେ। ରୋମାରି ସେଫାର୍ଡ ମ୍ୟାଚ୍ ଶେଷ ହେବା ପରେ ରୋହିତଙ୍କ ବିଷୟରେ କ'ଣ କହିଲେ, ତାଙ୍କ ମ୍ୟାନ୍ ଅଫ୍ ଦି ମ୍ୟାଚ୍ award ଦେବା ପରେ ରୋହିତଙ୍କ ପାଇଁ କ'ଣ କହିଥିଲେ, ଆମେ ନିଶ୍ଚିତ ଭାବରେ ତାଙ୍କର ଏହି ହୃଦୟସ୍ପର୍ଶୀ ବକ୍ତବ୍ୟ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଭଲ ଖେଳାଳି ଏବଂ ଅଧିନାୟକ କିଏ ବୋଲି ଆପଣ ଭାବୁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ୱାଙ୍ଖେଡ଼େ ଗ୍ରାଉଣ୍ଡରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଏକ ଇଣ୍ଟରେଷ୍ଟିଂ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମୁମ୍ବାଇକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। କିନ୍ତୁ ରିଷଭ ପନ୍ତଙ୍କ ଏହି ନିଷ୍ପତ୍ତି ତାଙ୍କ ପାଦରେ କୁରାଢ଼ି ମାରିବା ଭଳି ଥିଲା, କାରଣ ସେ ପଡ଼ିଆକୁ ଆସିବା ମାତ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟ୍ସମ୍ୟାନମାନେ ଦିଲ୍ଲୀ ବୋଲରକୁ 20 ଓଭରରେ 234 ରନ୍ ପାଇଁ 5 ୱିକେଟ୍ ହରାଇଥିଲେ, ଯାହା ଦିଲ୍ଲୀ କେବେ ହାସଲ କରିପାରିବ ନାହିଁ। ରୋହିତ ଶର୍ମା 49, ଇଶାନ କିଷାନ 42, ଏପରେ ହାର୍ଦ୍ଦିକ 39 ପରେ ଟିମ୍ ଡେଭିଡ୍ ମଧ୍ୟ 45 ରନ୍ର ଭଲ ପାରି ଖେଳିଥିଲେ। କିନ୍ତୁ ଶେଷ ଓଭରରେ ରୋମାରି ସେଫାର୍ଡଙ୍କ ଏକ ଝଡ଼ ହୋଇଥିଲା। ଏ ଭୟଙ୍କର ଝଡ଼ରେ ସେ ଚାରୋଟି ଆକାଶ ଉଚ୍ଚ ଛକା ଏବଂ ତିନୋଟି ଚୌକା ସହାୟତାରେ 10ଟି ବଲ୍ରେ 39 ରନ୍ ସ୍କୋର କରି ମୁମ୍ବାଇକୁ ଏହି ସ୍ତରକୁ ନେଇଥିଲେ। ଏ ଟାର୍ଗେଟକୁ ଗୋଡ଼ାଇବା ପାଇଁ ସ୍ଥିର କରିଥିବା ଦିଲ୍ଲୀ କ୍ୟାପିଟାଲ ଲକ୍ଷ୍ୟ ହାସଲ କରିପାରିଲା ନାହିଁ, କିନ୍ତୁ ଭଲ ଲଢ଼ିଥିଲେ। ପୃଥ୍ୱୀ ଶାହ 66 ଏବଂ ଅଭିଷେକ ପୋରେଲ 41 ରନ୍ କରିଥିଲେ। କିନ୍ତୁ ଏହାପରେ ସାତୋଟି ଆକାଶ ଛୁଆଁ ଛକା ଏବଂ ତିନୋଟି ଚୌକା ସହାୟତାରେ 25 ବଲ୍ରେ 71 ରନ୍ ଏକ ଭଲ ପାରି ଖେଳିଥିଲେ ଟ୍ରିଷ୍ଟନ ଷ୍ଟବ୍ସ, କିନ୍ତୁ ତାଙ୍କ ଦଳକୁ ବିଜୟ ଆଡ଼କୁ ନେଇପାରିନଥିଲେ। 20 ଓଭରରେ ଦିଲ୍ଲୀ କ୍ୟାପିଟାଲ 8 ୱିକେଟ୍ ପାଇଁ 205 ରନ୍ ସଂଗ୍ରହ କରିଥିଲା। ମୁମ୍ବାଇ 29 ରନ୍ ଏହି ମ୍ୟାଚ୍କୁ ଜିତିଥିଲା। ଦୋସ୍ତ, ମୁମ୍ବାଇ ପାଇଁ ବିପଜ୍ଜନକ ବୋଲିଂ କରୁଥିବା ବେଳେ ବୁମରା ଦୁଇଟି ୱିକେଟ୍ ନେଇଥିବା ବେଳେ କୋଟଜେ ଚାରିଟି ୱିକେଟ୍ ନେଇଥିଲେ ଏବଂ ରୋମାରି ସେଫାର୍ଡ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ଶେଷରେ ରୋମାରି ସେଫାର୍ଡଙ୍କ ମାରାତ୍ମକ ବ୍ୟାଟିଂ ଏବଂ ବୋଲିଂ ପାଇଁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ର ପୁରସ୍କାର ମଧ୍ୟ ଦିଆଯାଇଥିଲା। ଏହାପରେ ରୋମାରି ସେଫାର୍ଡ ଅତ୍ୟନ୍ତ ଭାବପ୍ରବଣ ହୋଇଗଲେ ଏବଂ ପରେ ସେ ରୋହିତ ଶର୍ମାଙ୍କୁ ପୁରସ୍କାର ଦେବାକୁ ଘୋଷଣା କଲେ ଏବଂ ପରେ ସେ ରୋହିତଙ୍କୁ ବିଷୟରେ ଏକ ହୃଦୟସ୍ପର୍ଶୀ ବିବୃତ୍ତି ମଧ୍ୟ ଦେଇଥିଲେ। ତେବେ ଆସନ୍ତୁ, ବର୍ତ୍ତମାନ ଆପଣଙ୍କୁ ରୋମାରି ସେଫାର୍ଡଙ୍କ ବିବୃତ୍ତି ଦେଖାଇବା। ଦୋସ୍ତ, ରୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବେ ନାମିତ କରିବା ବେଳେ ସେ ଏକ ଭାବପ୍ରବଣ ବକ୍ତବ୍ୟ ଦେଇ କହିଛନ୍ତି ଯେ ଆଜି ମୁମ୍ବାଇ ପାଇଁ ଏକ ଚମତ୍କାର ପ୍ରଦର୍ଶନ କରିବା ଏବଂ ବିଜୟ ଆଡ଼କୁ ଆଗେଇ ଆସିବା ପରେ ମୁଁ ଅତ୍ୟନ୍ତ ଭାବପ୍ରବଣ ହୋଇଗଲି। ରୋହିତ ଭାଇ ଏବଂ କାହା କାରଣରୁ ମୁଁ ଦଳରେ ଖେଳିବାର ସୁଯୋଗ ପାଇଲି। ମୁଁ ଛୋଟବେଳୁ ହିଁ ରୋହିତ ଭାଇଙ୍କ ଖେଳ ଦେଖି କ୍ରିକେଟ ଖେଳିବାକୁ ଆରମ୍ଭ କରିଥିଲି। ସେ ମୋ ପାଇଁ ଭଗବାନ ସଦୃଶ। ହାର୍ଦ୍ଦିକ ନୁହନ୍ତି, ବରଂ ରୋହିତ ଭାଇଙ୍କ ପାଇଁ ହିଁ ମୁଁ ବଲିଂ କରିଥିଲି ଏବଂ ମୁଁ ୱିକେଟ୍ ମଧ୍ୟ ନେଇଥିଲି ଏବଂ ରୋହିତ ଭାଇଙ୍କ ପାଇଁ ହିଁ ମୁଁ ଆଜି ଶେଷ ଓଭରରେ ବ୍ୟାଟିଂ ଆସିଥିଲି ଏବଂ ଏହିପରି ରନ୍ ସଂଗ୍ରହ କରିଥିଲି। ରୋହିତ ଭାଇ ଆମ ଟିମ୍ରେ ଜଣେ ଷ୍ଟାର ଖେଳାଳି। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋତେ ତାଙ୍କ ଟିମ୍ରେ ଖେଳିବାର ସୁଯୋଗ ପାଇଥିବାରୁ ଏବଂ ମୁଁ ମଧ୍ୟ ତାଙ୍କ ସହିତ ମ୍ୟାଚ୍ ଖେଳିଥିବାରୁ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି। ମୁଁ ମୋର ଏହି ମ୍ୟାନ୍ ଅଫ୍ ଦି ମ୍ୟାଚ୍ର ଆୱାର୍ଡ଼ ରୋହିତ ଭାଇଙ୍କୁ ଦେବାକୁ ଚାହୁଁଛି, କାରଣ ରୋହିତ ଭାଇ ନଥିଲେ ହୁଏତ ମୁଁ ଆଜି ମ୍ୟାଚ୍ ମଧ୍ୟ ଖେଳିପାରିନଥାନ୍ତି କିମ୍ବା ଏହି ମ୍ୟାନ୍ ଅଫ୍ ଦି ମ୍ୟାଚ୍ର ପୁରସ୍କାର ମଧ୍ୟ ପାଇନଥାନ୍ତି। ରୋହିତ ଭାଇଙ୍କୁ ମୁଁ ଦିଲ୍ଲରୁ ଧନ୍ୟବାଦ ଦେବାକୁ ଚାହୁଁଛି। ଦୋସ୍ତ, ରୋମାରି ସେଫାର୍ଡଙ୍କ ରୋହିତ ଶର୍ମାଙ୍କ ପାଇଁ ଏହି ବକ୍ତବ୍ୟ ସତରେ ହୃଦୟସ୍ପର୍ଶୀ ଥିଲା। କିନ୍ତୁ ଆପଣମାନେ ରୋମାରି ସେଫାର୍ଡଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।